ମାଇକ୍ ବାଲା ଆୱାର୍ଡ ଗାୟା କେ କେ ଡରିଛି ମାଇକ୍ ବାଲା ଆୱାର୍ଡ ଗାୟା। ମାଇକ୍ ବାଲା କେ କେ ପିଟିବ ହାତରେ କଦ। ତୋର ସାଙ୍ଗେ ଖରାପ ଥାଏ ମାଇକ୍ ବାଲା ଚେ ଚେ କରୁଛେ ନା ଏକାଥରେ ଡୁକୁରେଇ ମାରବା କରି। ତ ଜୁହାର କେ ଆମକେ ଜାଣିଛ ନା ନାଇଁ? ଦେଖବା କୁହ, ଦେଖବା ଚିଡ଼ି କରିଥିଲେ। କାକା ନାଇଡୁ ନାଇଁ, ଆମେ କେଉଁଝରିଆ, ହଁ କି ନାଇଁ? ଯୋଉଟା ଝାରଖଣ୍ଡରୁ ବାହା ହେଇଥିବେ ତାର ଶାଶୁ ମାନକେ ଡାକିଥିବେ ରାକିଣୀ ଖିଆ, ଆମେ ଝାରଖଣ୍ଡିଆ କି ନିଆ ଦେଇଦେବୁ ନା କି? ଖାଲି କେଉଁଝରିଆ ଗାନ୍ଧୀ ନା କହିବ କି ନାଇଁ ତ? ରାଗ ନାଇଁ ରଖବ ତ? ସିଆଡ଼େ ଆମର ଲାଗିଛି ସୁନ୍ଦରଗଡ଼, ସିଆଡ଼େ ବି ରାଗି ଯାଉଥିବେ ନହେଲେ। ଆମେ କୁଇଡାରୁ ପଳେଇ ଆସୁ, ଆମକେ ରାକିଣୀ ଖିଆ କିଛି କହିକେ ନାଇଁ ବୋଲେ। ନାଇଁ ଭାଇ, ଆମର ଭିଡିଓ ସମସ୍ତେ ଦେଖ ତ।
ନା ଭାଇ,
ହଁ।
କି ପାଇଁ ଡାକିଥିଲୁ ଏଠି ଆଗେ କହି ସାର୍।
ଆବେ ଏଟା ଖଣି ଏରିଆ ବେ ଭାଇ, ଚାକିରି ଗୋଟେ ନେଇ କରି ଯିବା, ହଁ କି ନାଇଁ? ଆଉ
ଶଳା ଏତେ ଦିନରୁ ମତେ କାମ ନାଇଁ କେନେ, ତୁଇ କହୁଛୁ ଡମ୍ପର ଗାଡ଼ିରେ ମୁଁ ହେଲ୍ପର ରହିବି। ହେଲ୍ପର ରହିବାର ନାହିଁ, ମୁଁ ଡ୍ରାଇଭର ଚଲେଇବି।
ତୁଇ ସାନିତପୁର ଅରାଘାଟଟା ଚଲେଇ ପାରବେ ତ?
ବେ ସାନିତପୁର ଅରାଘାଟ ସେ ବୁଡାରେ ଉଲେଇବି ଏକାଥରେ ଗାଡ଼ି।
କୋଇଡାରେ ଏମିତି ଡ୍ରାଇଭରରେ କଇଁଚି ମାରବେ ନି ଉଠି ଯିଆ, ନାଣ୍ଡୁ ମୁଣ୍ଡା ତୋର ଏକାଥରେ ପାଟି ଯିଆ।
ମତେ ବିହାରୀ ଡ୍ରାଇଭର ଭାବିଲୁ କି?
ଆଉ ଚଲେଇ ପାରବେ ତ ଏଠି?
ଆବେ 18 ନମ୍ବର ପାନାଗା ଲାଗେ ଯୋଉ ଚକାରେ ନା ଦାନ୍ତରେ କାମୁଡ଼ିକିରି ଫିଟିଂ କରିଦିଏ।
ମୁଁ ତ ସବୁ କରିଦେବେ ବେ।
ହାଇଡ୍ରୋଲିକ ପାଇପ୍ ଦେଖିଛୁ ନା ତୋର ଜୀବନ?
ହାଇଡ୍ରୋଲିକ ପାଇପ୍ ଏଟା କିଟା?
ହାଇଡ୍ରୋଲିକ ପାଇପ୍ ମାନେ ସେଟା ହଉଛି କିରୋସିନ ଆଉ ଡିଜେଲ ମିଶିକିରି ପକେଇଛି।
ଜାକି ଦେଲେ ଯୋଉ ଡାଲାଟା ଉପରକେ ଉଠେ ଯେ।
ଆଇବାର କେମିତି ଗପ ଗପ କରେ ତିଆରି।
ବୁଢା ତୋକେ ITI କରେଇଦେଲା ଚେଡ଼ି ବିକି କରି ବୋଲି ବହୁତ ଫୁଟାନ ଦେଖଉଛୁ ନା ବେ?
ଆଉ ITI ର ମାନେ କିସ ଜାଣିଛୁ ନା? କହି ସାର୍ ଆଗେ।
ହେଁ?
ITI ର ମାନେ କିସ କହ।
ITI ର ପୁରା ଆଇନ ଟୁକୁଡ଼ି I.
ଆଚ୍ଛା, ତୋର ସେଇ ଯୁଗର ତୋର ହରିଚନ୍ଦନପୁରର ମାନେ ଛାଡିକରି ପଳେଇଲା ନା?
ସେଟା କି ପାଇଁ କହୁଛୁ ବେ?
ସବୁ କୁହା ହବ ଏଠି। ତୋର ସମୁଦଣୀ ଶୁଣୁ।
ସମଦଣି ନେବେ, ମୋର ଶାଶୁ ଏଇଠି ବସିଛି।
ଆଚ୍ଛା, ତୋର ଶାଶୁ ଶୁଣୁ।
ଆଉ ଏଟା ଯଦି ବାହାଘର ଯଦି ଭାଙ୍ଗିଛି ନା, ତୁଇ ତ ବାହା ହେବେ ନାଇଁ ଶଳା, ମଝିରେ ମଝିରେ ରାଇସୁଆଁ ଟୁଲଗେଟ ପଳଉଛେ ବାହା ହେବାର ଚକ୍କରରେ ବାହା ହେଇକେ।
ବେ ମୁଇଁ ପଳଉଛି ହେଲା, ତୁଇ ତୋର କର।
କି ପାଇବେ? ଆଉ ତୁଇ ମୋର କଥା କହୁଛେ ବଳା, ମୁଇଁ ତୋର କଥା ନାଇଁ କହିବି?
ଏ ରାଇସା ଟୋଲଗେଟ କଥା କିଏ କହିଲା ବେ? ଥରେ ଥରେ ମୁଣ୍ଡ ଫ୍ରେଶ କରତେ ଯିବୁ ନାଇଁ କି?
କି କରକେ ଯାସ ମୁଁ ଜାଣି। ଆଉ ନାଣ୍ଡୁଗ ଟ୍ରାକ୍ଟରରେ ଯୋଉ କାମ କରୁଥିଲା ସେଟାକେ ବି ସେଟିଂ କରିକି ପଇସା ଖାଡ଼ି ଦିଛେ ନା ବେ?
ଆବେ ସେଟା ପଳେଇଲା ପରେ କାଳୁ ସାଙ୍ଗରେ।
ଆଉ ତୋର ପାର?
ପାର ବି ପଳେଇଲା।
ପାରର ତ ଦୁଇଟା ଛୁଆ ହେଇସାରିଲାନି, ହେଲେ ବି ରାତିରେ ଭିଣଭିଣେଇ ହଉଛି ପାର ପାର ବୋଲି।
ଟେନସନ ଲେବାର ନାହିଁ, ମୋର ଟୋଲ ଗେଟ୍ ଅଛି, ଟେନସନ ନାହିଁ। ମୋର ବିହାରୀ ଡ୍ରାଇଭର ସାଙ୍ଗରେ ଯିବି ହେଲ୍ପରରେ।
ତୋକେ କିଏ ଚାକିରି ଦିଆ ବେ କହବା?
ଚାକିରି ତୁଇ ଯୋଉ ମାଲିକଟା ସାଙ୍ଗରେ କଥା ହେଇଥିଲୁ ସେ ମାଲିକଟାକୁ ଫୋନ କର।
ସେଟା ଉଲେଇ ଦେଲା ଜୋଡିର ଜେସୁଆଲ ଉଲେଇ ଦେଲା ମକେ।
ହଁ, ତୁଇ ଠିକ କର, ଏଇ ଯୋଉ ଗଲିର ମାଲିକଟାକୁ ଫୋନ କର, କହୁଥିଲୁ ସେଟାକୁ ଫୋନ କର।
ହୟ। ଏଟା ଭାଇ ଭାଇ ସବୁ ଏଟା ତାର ମ୍ୟାନେଜରଟା ନା ମାଲିକଟା?
ଏ ମାଲିକ ନୁହଁ, ମ୍ୟାନେଜର।
ତମେ ଆଉ ଥରେ ମାଡ଼ ଖାଇବେ କି? କା କା କରୁଛି ଭାଇ, ଖରାପ ନାଇଁ ଭାବେ, ନହେଲେ ରାଗୁଥିବେ ପରେ।
ତମେ ତାହେଲେ ଦୁଇ ଜଣ କାମ ଚାକିରି ପାଇଁ ଆସିଛ ନା?
ଆଉ ଏଠି କି କରିକେ ଆସିଛୁ? ଚେଡ଼ି ଚରେଇକି ଆସିଛୁ କି? ଆରେ ଭାଇ, ଚାକିରି ଚକ୍କରରେ ଟିକେ ଆସିଛୁ ବୋଲେ ତୁମେ କାମ ଚକ୍କରରେ ଆସିଛ କି ନାଇଁ? ଆଉ ଛେଳି ଚରେଇକି ଆସିଛୁ ରାତିରେ?
ମେଣ୍ଢା ଚୋର ଭଳିଆ ଦେଖାଯାଉଛୁ କି ଆମେ?
ତୁ ତ କୁକୁର ଚୋର ଏମିତି ଦେଖାଯାଉଛୁ। ତମେ ଆକ୍ଚୁଆଲି କଣ କଣ ଶିଖିଛ? କଣ ଡ୍ରାଇଭିଂ ଫ୍ରାଇଭିଂ ଜାଣିଛ କିଛି?
ଖାଲି ସବୁ ଶିଖିଛୁ, କିନ୍ତୁ ହାୱାରେ ଉଡେ ନା ସେଇଟା ଶିଖିନି।
ଆଚ୍ଛା, ହେଲିକପ୍ଟର କଥା କହୁଛ। ହେଲିକପ୍ଟର କଥା ନାହିଁ, ମୋର ଦିଟା ଡ୍ରାଇଭର ଦରକାର ହଉଛନ୍ତି, ବୁଝିପାରୁଛ ନା?
ଡ୍ରାଇଭର ମୁଇଁ ଶିଖିଛେ, 6 ମାସ ହେଲା ଜୋଡି ସାଇଡିଂ ରେ ଚଲାଉଥିଲି, ଏ ମୋର ହେଲ୍ପର ଯା।
ଆଚ୍ଛା, ଇଏ ଲାଇସେନ୍ସ ଫାଇସେନ୍ସ ଅଛି ତମର?
ଲାଇସେନ୍ସ ଅଛି ଆମର, ମଲିପସିରେ ଆଳୁ ଚାପ ବାଲା ଲାଇସେନ୍ସ କରିଛେ।
ସେ ଲାଇସେନ୍ସରେ କାମ ନାହିଁ ମୋର।
କାମ ନାହିଁ, ରୁଗଡି ଆମର ଇଏରେ ଚଲାଉଥିଲି, MSP ରେ ଚଲେଇଛି 6 ମାସ ହେଲା, କେହି ଧରି ପାରୁନି, ଆଉ କାମ ନାହିଁ।
ନାଇଁ, ସେ ଲାଇସେନ୍ସରେ କାମ ନାହିଁ। ଆଉ ତମର ପାଇଁ ଭଲ ଲାଇସେନ୍ସ ତିଆରି ହେବା ପାଇଁ ପଡ଼ିବ, ଯୋଉଟା କି ଧରା ପଡ଼ିବ ନାହିଁ।
ମୋର ଟ୍ରିପ୍ ଦରକାର ନା ଲାଇସେନ୍ସ ଦରକାର, ଫାଇନାଲ କର ନା ବାବା, କୋଉଟା ଏଇ ଜୁଡ଼ିଆ ଗାଡ଼ିର କଥା ଟିକେ କହିଦେ।
ଏ ଜୁଡ଼ିଆ ଘାଟରେ କି କମ ଥରେ ଜାଣିଛୁ ନା?
କି ଭଲ?
ତୋର ଟ୍ରିପ୍ ଦରକାର ନା କି ଦରକାର କହ?
ହଁ, ତ କେତେ ଟ୍ରିପ୍ ଦେଇପାରିବ ତମେ?
ମାସରେ ଆମେ 18 ଟ୍ରିପ୍ ଦମୁ, ଏକାଥରେ ତୋର କିସ୍ତି
2ରେ 5 19 ଟ୍ରିପ୍ କବେ।
2ରେ 5 19 ଟ୍ରିପ୍ ଦମୁ।
ଦେଇପାରିବ ତ 19 ଟ୍ରିପ୍?
ତୁଇ ଚିନ୍ତା କରନି, ତୁଇ 2 ମାସରେ ଆଉ ଦୁଇଟା ଲାଇନର କିଣିବୁ, 18 23 ଚକିଆ।
ମୋର ପାରାଦ୍ୱୀପ ଟ୍ରିପ୍ ଚଲେଇବା କି?
ତୁଇ ରଣାଶୁଣି ଘାଟିଟା ଯୋଉ ନାଇଁ କି, ଆମେ ଉପରୁ ଗାଡ଼ିକା ଛିଡା, ବୁଝିପାରିଲେ ନା? ଡାଉନ ପାଉନ ମାନୁ ନାହିଁ। କହିଦେ ତ ଭାଇ, ଏଇ ଆମର ଜୁଡ଼ିଆ ଘାଟି କଥା କହିଦେ, ସେ ଡରି ଯିବେ ମାଲିକଟା, କହିଦେ।
ଥରେ ଜୁଡ଼ିଆ ଘାଟିରେ କି ହେଲା ଜାଣିଛୁ ନା ମାଲିକ? ଥରେ ଜୁଡ଼ିଆ ଘାଟିରେ ଆମେ ଯାଉଛୁ ଭୂଷଣ ମାଲ ନେଇକରି, କେଉଁଠୁ କହନା ଦେଖିଆ, କାଟାମାଟିରୁ ହେଲା।
ହଁ। କୋଉଠୁ? ଆଚ୍ଛା, କାଟାମାଟିରୁ, ହଁ।
ହଁ, କାଟାମାଟିରୁ ଭୂଷଣ ନେଇକରି ଯାଉଥିଲେ ନା ବାବା, କି ହେଲା, ବିହାରୀ ଡ୍ରାଇଭରଟା ଏମିତି ଆମକୁ କଇଁଚ କଟି ମାରିକିରି ଦେଖଉଛି, ଏମିତି ପୁରା କଇଁଚ କଟ କାଟୁଛି।
ଏମିତି ମାରିଲା? ପୁରା କଇଁଚି ମାରିଲା, ହଁ।
ହଁ, ମୋର ଭାଇ ରାଗିଗଲା, ଦୁଇ ବୋତଲ ରଖିଥିଲୁ ରସିଆ, ଏମିତି ଡକ୍ ଡକ୍ ପିଇଦେଲା ହେଲା।
ଆଚ୍ଛା।
ତାର ବାଦରେ ଏମିତି ହନୁମାନ ଗିୟର ପକେଇକିରି ଏମିତି ସ୍ପିଡରେ ନେଲା ନା, ଡାଲା ପାଖେ ମୁଣ୍ଡ ପାଖେ ମୁଇଁ ପାଖେ।
ଆରେ, ତମେ ତ ସେମିତିରେ ଗାଡ଼ି 2 ଦିନରେ ଭାଙ୍ଗିଦବ ଜଣା ପଡୁଛି।
ଆଉ ଥରେ ଭାଙ୍ଗ
ମୋର ସ୍ଲିପ୍ କଥା ତ ଅଲଗା କଥା, ତମେ 2 ଦିନରେ ଭାଙ୍ଗିଦବ ଜଣା ପଡୁଛି।
ଆଉ ଥରେ ସେ ଘଟଗାଁ ପାଖରେ ଚେପେନଟା ବିକିକିରି ଖାଇଲେ ନା ବାବା।
ଦେଖ, ଆମକେ ଯଦି ଚାକିରିରେ ରଖୁଛେ, ଆମେ ତେଲ ବିକୁ ନା ବାବା, କହିଦେ।
ଆଉ ନାନେ ରସିଆ ଇଣ୍ଡିଆ କେନ୍ ପିଇମୁ
ତମେ ଗୋଟେ କଥା କହିବାର, ଷ୍ଟେପିନ ତୁମ ଗାଡ଼ିରେ କେତେଟା ଚକା ଲାଗିଥାଏ ଜାଣିଛ?
ଗଲେ ଯାଇକି ଜଣା ପଡିଆ। କେ ଗାଡିର କଥା କହୁଛୁ କହ?
16 ଚକା ଗାଡ଼ି।
16 ଚକ ତୁଇ କହିଦେଲେ ମୁଇଁ କିଟା କହିବି?
କହ ତ, ଚକା ଗାଡ଼ିରେ କେତେଟା ଚକା ଲାଗିଥାଏ କହ?
16 ଚକ ଏ ଭାଇ, 16 ଚକ ଗାଡିରେ କେତେଟା ଲାଗିନି? 18ଟା ଚକ ଲାଗି।
15ଟା ପରେ ଗୋଟେ ଚକା ଖୋଲିକରି ମୁଇଁ ଚଲେଇ ଦିଏ ତାକେ କହ।
16 ଚକିଆ ଗାଡିରେ ନା 15ଟା ଚକ ଲାଗିଥାଏ।
ଭେରି ଗୁଡ। ତୋର ସାନ ଭାଇଟା ବେଶୀ ପଢିଛି ଭଳିଆ ଲାଗୁଛି। କେତେ ତୁମେ ପାଠ କୋଉ ଯାଏ ପଢିଛ?
ମୁଇଁ ITI କରିଛି ବଡ଼ବିଲରେ, ମୋର ଭାଇ ପଞ୍ଚମ ପଢିଛି।
ଅଷ୍ଟମରେ ନା ଲେଖିଥିଲା ପରେ ବୁଢା ପଞ୍ଚମ କହୁଛେ ଯେ। ମୋର ଶାଶୁକେ କହିଛେ ଅଷ୍ଟମ ଶ୍ରେଣୀ ପାସ୍ କରୁଛେ ବୋଲି, ଆଉ ତୁଇ ବାଗର ବାଗର ଚକ୍କର ରହୁଛେ ଦେଖ ଭାଇ କହୁଛେ ସବୁବେଳେ।
ଅଷ୍ଟମରେ ଚାରିଥର ଫେଲ ହେଲେ ପୁରା ବେ।
ଆଉ ପଢିଛେ ବୋଲି କହିଛେ ନା ବେ, ପାସ୍ ହେଇଛେ ବୋଲି କହିଛେ କି?
ଓ ଆମ ଇଏ ଅଷ୍ଟମ ପଢିଛି, ମୁଇଁ ITI ପଢିଛି, କି ରାଗ।
ଆଚ୍ଛା, ପଢାପଢି ତାହେଲେ ତମେ ବେଶୀ ଟିକେ କରିଛ ଜଣା ପଡୁଛି।
ଆଉ
କେମିତି ତାହେଲେ ଡ୍ରାଇଭର ହେଇପାରିଲନି, ଲାଇସେନ୍ସ ଫାଇସେନ୍ସ ବାହାର କରିପାରିଲନି, ହେଲ୍ପର କେମିତି ରହିଲ?
ଡ୍ରାଇଭର, ମୋର ଡ୍ରାଇଭର ହେବାର ଦରକାର ନାହିଁ,
କଣ ପାଇଁ?
କାହିଁକିନା ମୁଇଁ ଏମିତି ଏକ୍ସପିରିଏନ୍ସ ଅଛି ନା, ଚାକାକା ପଙ୍କଚର ହେଲେ ମୁଇଁ ଦାନ୍ତରେ ନି କାମୁଡ଼ିକିରି ଫିଟିଂ କରିଦିଏ।
ଆଚ୍ଛା।
ଡାଇରେକ୍ଟ ଆମର ଗାଡି ବ୍ରେକଡାଉନ ଇଆ ନାଇଁ, କାଢା କାଢା ଚାଲିଥିବା ଗାଡି ନା ବାବା। ତୋରେ ତ କହିଦେ ତ ଏଇ 16 ଚକିଆ ଗାଡିରେ ଏକାଥର ମୁଣ୍ଡିଆ ଟେକି କରି ଗାଡି ଚଲେଇଲି ମୁଇଁ, ପଙ୍କଚର ହେଇଥିଲା ଆଗାଟା ବେଲେ।
ଥରେ ଏମିତି କୁଟ ନେଇକରି ସେ
ଏଟା ନାଇଁ କବି, ଚାକିରି ନାଇଁ ଦିଆ, ସବୁ କଥା ଖୋଲିକରି କହୁଛେ।
ମୁଇଁ ସତ କଥା କହିବୁ, ଯାହା କହିବୁ ସତ କହିବୁ କହୁଛି। ଆଉ
ଏନା କହିବି ତୋର କଥା ସତ କଥା ଆଉ ଦେ ତାହେଲେ।
ମୋ କଥାରେ କିଛି କହିବୁ ନାହିଁ, ସେଇ ଗାଡ଼ିରେ ମୁଇଁ ଏନ୍ତା କରିଥିଲି।
ପେମେଣ୍ଟ କଥା କହିଦେ, କଥା ହେଇଯା ତାର ସାଙ୍ଗରେ।
ପେମେଣ୍ଟ କେତେ ଦେବେ କହ, ତୋର କହ, ଫିକ୍ସ କର।
ପେମେଣ୍ଟ କଥା ତା ପୂର୍ବରୁ ମୁଁ ଦୁଇଟା କ୍ୱେଶ୍ଚନ ପଚାରୁଛି ତମକୁ, ହେଲା?
ହଁ କହ।
ତମେ ଗାଡି ଭଲ କରି କିଏ ତମେ ଜାଣିଛ ନା ଡ୍ରାଇଭିଂ?
କେତେ ଥର କହିବି ବାବା, ଏଟା ସିମେଣ୍ଟ କି କହ ତ?
ଦେ ତ ପଥର ଗୋଟେ ଦେ, ନାଣ୍ଡୁ ମୁଣ୍ଡା ଫଟେଇ ଦେଇ ମାରି କରି। ମୁଇଁ ଡ୍ରାଇଭର, ମୁଇଁ ଡ୍ରାଇଭର ବୋଲେ ସେତେବେଳେ କହୁଛେ କିଏ ଡ୍ରାଇଭର, ସିଏ ହେଲ୍ପର, ମୁଇଁ ଡ୍ରାଇଭର ହେଲା।
ମୋର ତ ଦିଟା ଡ୍ରାଇଭର ଦରକାର, ମୁଁ ହେଲ୍ପର ରଖିପାରିବିନି।
ବାକି ଗୋଟେ କଣ୍ଡିସନରେ,
ସୋ କଣ୍ଡିସନ?
ସେ ତୋର ଡାମ୍ପର ହଉ କି ଲାଇନ ଟ୍ରକ୍ ହଉ କି ଯାହା ବି ଗାଡ଼ି ହଉ, ସେଠି ମ୍ୟୁଜିକ ସିଷ୍ଟମ ଥିବା ଦରକାର।
ହଁ, ସେଇଟା ଠିକ ଅଛି ଯେ ତମେ ଶୁଣ, ମଦ ଫଦ ପିଆ ପିଇ କର।
ସାଦ୍ରି ଗାନାରେ ନାଚମୁ ଆମେ।
ହାଣ୍ଡିଆ ରଖି ମାରୁ ଆମେ ମାଲ ଇଂଲିଶ ମାରୁ ମଝିରେ ମଝିରେ ନା ବାବା।
ଘଣ୍ଟା ବିୟର ନା।
ଆରେ ଡ୍ରାଇଭିଂ ସମୟରେ ମଦ ଫଦ ପିଆ ପିଇ କରିବ ନାହିଁ। ଆଜିକାଲି ସବୁ ଟୋଲଗେଟ୍ ଫୋଲଗେଟ୍ ସବୁ ଚେକ୍ ହଉଛି, ବୁଝିଲ କି?
ଟୋଲଗେଟରେ ଚିନ୍ତା କର ନାଇଁ ତୁଇ ହେଲା, ଆମର ସେଠି ଲାଇନ ବସନ ନା ବେ ଭାଇ ମୋର ଆଗରୁ।
ତୁଇ ସେ ଟୋଲଗେଟର ମାଉସୀ ତୁଇ ଚିକମିକିଆ ପାଉଡର ଗାଡ଼ି କରି ଆଣିছে ନା ବାବା।
ସେଟା ମୁଇଁ ବାଗରରେ ମାଖିବି ସେଟା ତ ମୁଁ ତତେ କହିଦେବି କୋଲଗେଟ ନାନୀ।
ପେମେଣ୍ଟ କଥା କହ, ନହେଲେ ଆମେ ପଳେଇବା। ପେମେଣ୍ଟ କଥା
ପେମେଣ୍ଟ କେତେ ପେମେଣ୍ଟ ନେବେ କହ?
ପେମେଣ୍ଟ ଦେବାର ଆଗରୁ ପେମେଣ୍ଟ ଦେବାର ଆଗରୁ ଆଉ ଗୋଟେ କଥା ପଚାରୁଛି।
ସିଆଡ଼େ ଦେଖିକରି କହ, ମତେ ଦେଖିକରି ନାହିଁ।
କୁହ।
ତମେ ଡ୍ରାଇଭର ହିସାବରେ ତମକୁ ଯଦି ଗୋଲି ରାସ୍ତାରେ ଗାଡ଼ି ଚଲେଇ ପାରିବ? ଗୋଲି ରାସ୍ତାରେ ପାରିବ?
ଗୋଆଲି ରାସ୍ତାରେ
ଡ୍ରାଇଭରକୁ ଯତ୍ନ ତ ହେଲ୍ପର ତମେ ଚଲେଇ ପାରିବ ନାହିଁ ତାକୁ ନିଅ।
ଆମେ ସାନିତପୁର ଅରାଘାଟରୁ କେତେ ଶୀଘ୍ର ଆମେ ପହଞ୍ଚୁ ବାଉଁଶ ମାଟି ସାଇଡିଂ ଜାଣିଛୁ?
କେତେ ଶୀଘ୍ର?
ଆଇବାଟା ଥରେ ଚଲାଉଥିଲେ ନା ଭାଇ, ହାଇଡ୍ରୋଲିକ ସିଷ୍ଟମଟା।
ନାଣ୍ଡୁ ଡାପରକେ କଇଁଚି ମାରିବ ନାହିଁ ହେଲା, ତୁଇ ମକେ ଖାଲି ଏମପିରେ ନେବେ ନାହିଁ।
ଗୋଆଲ ଗୋଆଲ, ଶୁଣ ଶୁଣ, ଗୋଟେ କଥା, ସାନିତପୁର ଅରାଘାଟରେ ଆମେ କେତେବେଳେ କେତେ 17 ଚକିଆ ହାଇୱାଟା ଚଲାଉଥିଲୁ ହେଲା, ସେତେବେଳେ ସେ ଯୋଉ ନାଣ୍ଡୁ ଡମ୍ପର ଥିଲା ନା, ବାଉଁଶ ପାଣିରେ ଏମିତି ଏମିତି କାଟିକରି ନେଲା ନା ପରସା ଡାଉନରେ।
ହଁ।
ଆମେ ପୁରା 5 ନମ୍ବର ପରସା ଡାଉନ ହଲୁ।
ବାହ ବାହ, ବହୁତ ବଢିଆ।
ଠିକ ଅଛି, ତମ ଦୁଇ ଜଣଙ୍କୁ ଲାଗୁଛି ତମେ ବଢିଆ। ତାକୁ କାମ କରିବ, 19 ଟ୍ରିପ୍ ଦେଇପାରିବ ତ?
19 ଟ୍ରିପ୍ ହଁ, ଯେ ତୁଇ ପେମେଣ୍ଟ କାଟି କୁଟା କରି ଆମର ଫୁଡିଂ ଫୁଡା ହେଇକରି 25,000 ନେବୁ ନା ଭାଇ?
ତମେ 25,000 ନେବ?
ମୋର 25, ତୋର ଭାଇ କଥା ହେଇଯାବେ।
ମୋର 11,000 ଟଙ୍କା ଦରକାର।
ଏତେ ପଇସା ଦେଇ ହେବ ନା ଭାଇ, ଏତେ ପଇସା ଦେଇ ହେବ।
ନାନା ତେଲ ବିକିଲେ କହିବ ନା ତାହେଲେ।
ଆରେ ଏତେ ପଇସା ଦେଇ ହେବ ନା, ବୁଝିପାରୁଛ?
ତୋର 2 ଦିନରେ ସେଠି ମୁଁ ଗାୟବ ହେଇଯାଇଛି ଜାନି।
ଆରେ ମୋ ଭାଇମାନଙ୍କୁ ପଚାରୁଛି, ଏଠି ତ ଆମର ଭାଇମାନେ ସବୁ ଡ୍ରାଇଭର ଅଛନ୍ତି ଆଉ ମାଲିକ ସବୁ ଅଛନ୍ତି। ଏମାନଙ୍କୁ ଦେଖିକି ଲାଗୁଛି ତମକୁ 25,000 ଟଙ୍କା ଦେବେ ଭଳିଆ?
ନାଇଁ, 10 ଟଙ୍କା।
ଡ୍ରାଇଭର ଆମ ଡ୍ରାଇଭର ଦେଖିଲେ ତୁ ବଦନାମ କରିବୁ ନା କହିଦଉଥିଲେ ମାଲିକ। ନା ତୋର କିସ୍ତି ଫୁଣି ଜାଣ ନା, ତୋର ଚାଚା ସବୁ ଲାଇନ ଟ୍ରକ୍ ଅଛି ନା, ସବୁ କହିକିରି ସବୁ ଜାଣିଛୁ ତ ଆଉ।
ଆଚ୍ଛା ହଉ, ଠିକ ଅଛି ଭାଇମାନେ।
ଏମିତି ଦରକାର ଏମିତି ଡାକିଦେବୁ ନା ଆଉ।
ବୁଝିପାରିଲ ନା? ତମକୁ ଠିକ ଅଛି, ପଇସା ପତ୍ର ଦିଆହବ, କିନ୍ତୁ ତମକୁ ଫୁଡିଂ ଦିଆହବ ନା, ବୁଝିଲ ନା?
ଫୁଡିଂ ନାଇଁ ଦେଲେ ତେଲ ବିକି କରି ଚାଲ ରୁଟି ଆଉ ଛତୁ ଖାଇବୁ ନା ଭାଇ?
ଛତୁ ଖାଇକି ମରିଯାଉଛୁ।
ତୁଇ ତ ନାଇଁ ମରେ। ଆଉ ଗୋଟେ କଥା, ଆମକେ ମାସରେ 15 ଦିନ ଛୁଟି ଦରକାର। କି ପାଇଁ ପଚାର?
କି ପାଇଁ?
ଆମର ମାଘେ ପରବ ବେଳେ 15 ଦିନ ଛୁଟି, କାଳୀ ପୂଜାରେ 5 ଦିନ ଛୁଟି, ଛୁଟି ମାନେ ଛୁଟି, ହଁ କି ନାଇଁ ଭାଇ?
ଏତେ ଦିନ ଛୁଟି ଦେଇ ହବନି।
ଛୁଟି ନାଇଁ ହେଲେ କାମ ନାଇଁ କରିଆ, କହିଦେ ଭାଇ।
ନାଇଁ, ତୋର 18 ଟ୍ରିପ୍ ଦରକାର ନା?
19 ଟ୍ରିପ୍ ଦରକାର, 18।
2ରେ 8 18 ତ?
2ରେ 8 18।
ହଁ, 2ରେ 8 18 ଟ୍ରିପ୍ ଦମ ଆମେ ନା।
ଏଟା ଗ୍ୟାପ ଲାଗିଲେ କଣ କୋଉଠି ଯିବେ?
ରହ ତ, 2 ଦିନ ଦେଇକରି ଦେଖୁ ତ ତାର।
ନୂଆ ଡାଲା ବଡି ସାଙ୍ଗରେ ମ୍ୟୁଜିକ ସିଷ୍ଟମ ଲାଗିଥିବା ଦରକାର, ମାୟାଙ୍ଗ ମାୟାଙ୍ଗ ଗୀତଟା ବାଜିବା ଦରକାର, ହଁ କି ନାଇଁ ଭାଇ?
ଆଚ୍ଛା, ଆମର କେଉଁଝରିଆ ଗୀତ
ସବୁ ଗୀତ ଲୋଡ ହେଇକି ଅଛି, ବୁଝିପାରୁଛ ନା? ଗୀତ ନେଇ ଟେନସନ ନାହିଁ, ତମେ ଖାଲି 2ରେ 8 19 ଟ୍ରିପ୍ ଦେଇଦେବ, ହେଲା?
ଆଉ ଯଦି ଠିକ ଟାଇମରେ ପେମେଣ୍ଟ ନାଇଁ ଦେଲେ କାଚରା ଟେସି ଦେବେ।
ପେମେଣ୍ଟ କରିଥିଲା ହେଲେ ଅସୁବିଧା କିଛି ନାହିଁ।
ଆଗରୁ କହିଦେଇଥାନ୍ତେ, ପେମେଣ୍ଟରେ ଗଡ଼ବଡ଼ି ନାହିଁ।
ହଁ, ଠିକ ଅଛି, ଠିକ ଅଛି। ଶୁଣ, ତମକୁ ତାହେଲେ କାଲି ମୋ ମ୍ୟାନେଜରଙ୍କୁ ପଠେଇଦେବି, ବୁଝିପାରୁଛ ନା? ତାଙ୍କ ସାଙ୍ଗେ ଦେଖା କରିବ ଆଉ ସବୁ ଲାଇସେନ୍ସ ଫାଇସେନ୍ସ ରେଡି କରିଦେବ। ମୁଁ ତାହେଲେ ଆସୁଛି, ହେଲା?
ଠିକ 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 ଅଛି, ଆମେ କାଲି ପହଞ୍ଚିଯିବୁ ଆଉ।
ହଉ, ଠିକ ଅଛି।
ଭାଇ, ଛୁଆଟା ଡୁଲେଇ ଗୋଟେ ଡାଇଲଗ ମାରି ଚମକେଇ ଦେବ ଭାଇ।
ମ୍ୟୁଜିକ ମାରି ମ୍ୟୁଜିକ ମାନେ ପୁଅ ଟିକେ ଇକୋ ଟିକେ ଘର ଘର କରୁଛି।
ସାଉଣ୍ଡଟା ବେସ୍ ରହୁଛି, ଟିକେ ଭାଇ ବଢା ତ।
ବେଶ କମେଇ ଦେ ଭାଇ, ବେଶ କମେଇ ଦେ, ବ୍ୟାଣ୍ଡ
ଓ ଭାଇ, ଡାଇଲଗ ମାରିବ ନା, ଠକେ ରେଡି ତ?
ପୁରା କାଚରା ଭଳିଆ ଡାଇଲଗ ମାରିକି ଶୁଣୁଛି ଆପଣମାନଙ୍କୁ, ହେଲା?
ମାର ମାର।
ହାଣ୍ଡିଆ ଠିକଣା ମହୁଲି ଖୋଜୁଛି, ମହୁଲି ଠିକଣା ରସି।
ବା ବା କଣ ହେଲା ପରେ ଭାଇ? ଭାଇ, ବା ବା କଣ ହେଲା? ବା ବା କଣ ହେଲା ପରେ?
ହାଣ୍ଡିଆ ଠିକଣା ମହୁଲି ଖୋଜୁଛି, ମହୁଲି ଠିକଣା ରସି। ଧନୀ ମଦୁଆଙ୍କୁ ଇଂଲିଶ ଖୋଜୁଛି ଭାଇ, ଆମ ଗରିବଙ୍କ ପାଇଁ ରସି। ହାତଟା କିଏ କିଏ ରସି ମାର।
ହଁ, ତୋର ବାପା ଦେଖୁଛି ହାତ ଫେଙ୍କି ଦଉଛି। ମା କହିବ କି କରିନେ ଲୁଚି ଲୁଚି ରସି ମାରୁଛି, ସେ ହାତ ଫେଙ୍କି ଦଉଛି। ତାପରେ କହିଲା ଯେ ଦୁଇ ଭାଇ ଆସିଲେ ମାରିଦେବା ପରେ ନା ଯେ ଭାଇ।
ଆଉ ତୁଇ ମାରିକରି ଦେଖା, ସେଇ ହରିଚନ୍ଦନପୁରର ମାନେ ଜଣେ ପଠେଇଥିଲେ କହୁଥିଲେ।
ଏଇଟା ପ୍ରଥମେ ଦେଖା ହେଲା ଆମର ହରିଚନ୍ଦନପୁର ହାଟରେ।
ବା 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 ବା।
ବାବା ନାଇଁ କରଲେ ମୁଇଁ ରାଗି ଯିବି, ରାଗି ଯିବି। ପ୍ରଥମ ଦେଖା ହେଲା ଆମର ସେଇ ହରିଚନ୍ଦନପୁର ହାଟରେ। ସେ ହସିଦେଲା ତାର ଦୁଇ ନାଲି ଓଠରେ। ପାଖକୁ ଯାଇକି I love you କହିବି କହିବି ଭାବୁଥିଲି, ଶାଳୀ ସଫଳ ଖାଇଥିଲା, ଥୁକିଦେଲା ମୋର ଧଳା ସାର୍ଟରେ।
ତାକୁ ଦେଲା ନା ସଫା କରିଦେଇଛି ତାକୁ ଅଣ୍ଡଟା
ନାଇଁ କରଲା ପରେ ଥୁକି ଦେଇକରି ପଳେଇଲା।
ହଁ। ଓଏ ଭାଇ, ଚାକିରି ତ ମିଳିଲା। ହଁ, ଆଉ ଏଥର ବାହାଘରଟା ଫାଇନାଲ କରିଦେବୁ ତମର।
ତୋର ବାହାଘର ଫାଇନାଲ କରିବି ଯେ ତୁଇ ଲୁଙ୍ଗି ଟେକି କରି ରାତିରେ ଶୋଇବେ ନାଇଁ ଦେଖ, ନହେଲେ ଡରି ଯିବା ମାଉସଟା ମୋର।
ମୋର ତ ଅଭ୍ୟାସ ଅଛି ଲୁଙ୍ଗି ପିନ୍ଧିକରି ଏମିତି।
ଦୀର୍ଘ ସାର୍ଟ ପ୍ୟାଣ୍ଟ କିଣିତେ କିଏ କହୁଥିଲା କି?
ଏଟା ନେର ମାରା କରେଇବା ଜୋରଦାର ବୁଢା ଯତ୍ରାଟରୁ କିଣି ଦେଇଛି ଢିଲ ଢିଲ ବାଲା ତାରି କରା କରେଇବା।
ବୁଢା ଶଳା କଣ୍ଟ୍ରାକ୍ଟର ଏତେ ଢିଲ ଢିଲ ବାଲା କିଣିଦେଲା ନା।
ଆଉ ତୋର ରେଡିଓ କେମିତିଆ ଭାଇ?
ସେ ଖୁସି ଖୁସି ପାଇଲେ କି ପିନ୍ଧିଛୁ ନା?
ସେଟା ପରା ରାଇଡର କେ କେବକେ ଗଲା ବେଳେ ମୁଣ୍ଡରେ ପିନ୍ଧା ଫରେଷ୍ଟର କେ ଲାଇଟ୍ ମାରଲେ ଆଗେ ଦେଖାଯାଏ ବୋଲି।
ଏଇଥିର ନାଇଁ ଯଦି ରାଇଡରର ନାଞ୍ଜୁର ଚୁଟି ଆଣିছে ମତେ କହିବୁ।
ତୁଇ ଥାଲେ ତାର ବହୁତ ଚୁଟି ଆଣୁଛେ ରାଇଡର। ରାଇଡର ଆସିଛି ନା ନା ଆଜି ଆସିଛି।
ସେ ମାଲିକ ଦେଖି ଯାଉଛି ନା, ମୁଁ ରାଇଡରର ନାଞ୍ଜୁର ଚୁଟି ଆଣିଛି, ପର୍ସ ଭିତରେ ରହିଛି, 2 ଦିନରେ ପଇସା ଡବଲ ହେଇଯାଇଛି।
ଏଟା କି ଚିଟଫଣ୍ଡ ବାଲା ଭାବୁଛେ କି ପଇସା ଡବଲ?
ଆଉ
ଆରେ ବୁଢା ଟରଚଟା ଦେଇଥିଲା ଆଣିছে ନା ନାଇଁ? ନହେଲେ ଏଇନା ଯିବା କେମିତି ଅନ୍ଧାରରେ ଜଙ୍ଗଲ ରାସ୍ତା ଚାଲି ଚାଲି।
ମୋର ଭାଇ ମୋ ସାଙ୍ଗ ଦେବ ନା, ରାଇଡରର ରାଇଡ କରିବା ଏକାଥରେ।
ହଁ, ଠିକ। ତୁଇ ଗୋଟେ ଗୀତ ଗାଇ କରି ଶୁଣା।
ଏ ଝାଟକା ବାଲା ନା ଏମିତି ପ୍ଲେନ୍ ବାଲା?
ହଏ, ପଚାର କେମିତି ବାଲା, ନହେଲେ ଡାଇରେକ୍ଟ ଏମିତି ଗାଇବେ ତ ଡାଇରେକ୍ଟ କାନ୍ଦି ପକେଇବୁ। ତୁ ବୋଧେ ମୋ ଭାଗ୍ୟବାନ ନାଁଟା ଲଗେଇଦେବେ କାନ୍ଧରେ। ମୁଁ ଝାଟକା ବାଲା ଗାଇ ଶୁଣିବେ କାନ୍ଦି ପକେଇବେ ବାଲା ଗାଇବେ। ପଚାର ଆଗେ ପଚାର।
ସେ ମାଇକ୍ ବାଲା କହ ଟିକେ ଇକୋ ବଢେଇ ତ।
ଇକୋଟା ମୋର ଭାଇ ଟିକେ ଇକୋଟା ଦେ ତ। ଚାଲ, ଝାଟକା ବାଲା ଗୋଟେ ଗାଇ କରି ଶୁଣା।
କେଉଁଝରିଆ।
ହେଲା, କେଉଁଝରିଆଟା ଆମର ଲାଷ୍ଟରେ ଗାଉ। ଏଟା ରସି ଚିରବା ଭାଇ, ଧରିଥା।
ତୁଇ ଧରିଥା ନା, ମୁଇଁ ଠେକିଦେବି।
ସିଧା ନୋଟଟା ଦେଇଦେଲେ ଗିୟର କେମିତି କରିବି ଭାଇ?
ତୁଇ ଧରିଥା, ମୁଁ ଠକେଇଦେବି ମୋ ଡିଲଘ ପେଣ୍ଟଟା।
ଦେ, ମୁଁ ଜଗି ଦେଲେ ନହେଲେ ଆମର ରସି ମାରି କରି ଯିବା ଭାଇ।
ମାରିଦେ ନା ତ ଗାନା ଦେବା।
ଚେଷ୍ଟା କରେ ଟିକେ।
ହାଣ୍ଡିଆ ବାଲି ମୋର କୁସୁନା ବାଲି,
ଯାଉ ଯାଉ।
ଆରେ ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବୁଲେ ଉଧାର ଦେଇଥା, ମୋର ନା ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଥା। ମୋର ନା ରୁପିଆ ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଥା। ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବୁଲେ ଉଧାର ଦେଇଥା। ମୋର ନା ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଥା। ମୋର ନା ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁନା ଦେଇଥା।
ଦେଖ କେତେ କଣ, ଦେଖ କେତେ କଣ।
ଶଳା ମୋର ମାଉସୀ ରାଗି ଗଲାନି।
ସେ ହାଣ୍ଡିଆ ବାଲି କେତେ ଜଣ ଅଛନ୍ତି ପଚାର।
ସେଟା କି ପାଇଁ କହିବେ ବେ?
ମୁଁ ତାଙ୍କର ଘରେ ରହିବି ନା, ଏତେ ରାତିରେ କେମିତି ଯିବୁ? ସେଠି ଜାମ ଲାଗିଥିବ ଗାଡ଼ି।
ଏଠି ଆମର ରମ୍ଭିରେ ଆମର ଇଏରେ ପଳେଇବା ଭାଇ, ଚାଲି ଚାଲି ଜଙ୍ଗଲ ରାସ୍ତା ନାଇଁ ଯାଇପାରିବା କହୁଛେ।
ଆଉ ଚାଲି ଚାଲି ପଳେଇବା ଆଉ।
ହଏ।
ହଉ।
ମା ମାନେ ରାଗି ଗଲେ ବେ ଭାଇ, ତୁଇ ଖାଲି ହାଣ୍ଡିଆ ବାଲି ଚକରରେ ରହୁଛୁ ନା ସବୁବେଳେ?
ହାଣ୍ଡିଆ ବାଲି ମୋର ମାଙ୍କର କହିଛି, ହାଣ୍ଡିଆ ବାଲି ଚକରରେ ରହିବି ନାହିଁ।
ବେପାର କରବାର ଚକରରେ ଅଛସ୍ କି?
ଆଉ
ମା ମାନଙ୍କର ଲାଗି ଗୋଟେ ଗା।
ମା ମାନଙ୍କର ପାଇଁ ଗୋଟେ ଗାଇବି।
କିନ୍ତୁ ହୁଳହୁଳିଆ ତାଳି ମାରିବା ଦରକାର, ହଁ କି ନାଇଁ?
ହଁ।
ମା ମାଉସୀ ମାନେ ରେଡି ତ?
ଓ ୟେସ୍।
ମା ମାଉସୀ କହିଲେ ମୋର ଭାଇ ସାର୍ ରେଡି। ତୋକେ ମା ମାଉସୀ କହୁଛୁ ତୁଇ। ମୋର ଭାଇ କହିଲେ ତୁଇ ହାତ ଇଏ କର। କହୁଛେ ଆରକା ବାଲା ମାର ନାଇଁ ମାର ନାଇଁ ମାରି ଦେଇକରି ମା ମାଉସୀ କହିଲେ ବି ହଁ ରେଡି କହୁଛୁ। ତୋର କଥା ମୁଇଁ ପରେ ବୁଝିବେ ଯା।
ମା ମାନଙ୍କର ଗୋଟେ ପାଇଁ ଗାନା ଗାଉଛି ହେଲା। ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି। ମା ମାନେ ହାତ ହଲେଇକି କୁହନ୍ତୁ, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପଛେ ଜୀବନ ଦୁଃଖ। ହସିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ।
କାନ୍ଦି ପକେଇଲା ରେ ଭାଇ।
ହଁ,
ମୋର ମା। ଏଠି ଆହୁରି ହିନ୍ଦୀ ଲୋକ ବି ଅଛନ୍ତି ଭାଇ।
ହିନ୍ଦୀ ଲୋକ ବି ଅଛନ୍,
ଆଉ ଝାଡ଼ଖଣ୍ଡରୁ ଆସିଲା ପୁରା ସେମାନେ ହିନ୍ଦୀ ବାଲା ଗୋଟେ ପୁରା ଝଟକା ବାଲା।
ପୁରା ଝଟକା ବାଲା।
ହଉ।
କାକା।
ହିନ୍ଦୀ ବାଲା ଗୋଟେ ଆଇଲା ତ।
ୟେସ୍।
ହଁ, ଏ ରାଜା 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 କେଡ଼େ
ଏଟା ନାଇଁ ବାହାର କାଇଁ ଲାଗିବେ ମା ପାଇଁ ଗା କହିଲା ବୋଲେ।
ମା ମାନଙ୍କର ପାଇଁ।
ଆଉ ପର୍ସନାଲ ଫରମାଇଶ ଅଛି, ପ୍ରେମ ଲାମିଆ ଭାଇ ଅଛି ଯା।
ଆଚ୍ଛା, ଫରମାଇଶ।
ହଁ, ହିନ୍ଦୀରେ ଗା, ସେ ମା ପରି କିଏ ଗୋଟେ ହିନ୍ଦୀରେ ଗା।
ହଉ, ଟ୍ରାନ୍ସଲେସନ କରିକି ଗାଇବି।
ହଁ, ଯା।
बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी।
नाम।
मैं तो तेरे सपनों का रंग में ढला, तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला, तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। ओ माँ ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी।
ये इधर आओ मैं लौड़ा।
तू नहीं तो दुनिया में कुछ नहीं मेरा, तेरी उंगली पकड़ के चला, ममता के आंचल में पला। माँ ओ मेरी माँ, ताली दो। माँ ओ मेरी माँ, मैं तेरा लाडला।
ମୋର ଭାଇ ପାଇଁ ଜୋରଦାରିଆ ଗୋଟେ ତାଳି ହଉ। ସବୁ ଶୋଇ ପଡ଼ିଲେଣି ପୁରା ଝଟକା ବାଲା, ଆମେ କେଉଁଝରିଆ ଲଗେଇବା, ହଁ କି ନାଇଁ ଭାଇ? ରେଡି ତ? ରେଡି। ସମସ୍ତଙ୍କୁ ଅନୁରୋଧ କରିବି, ଆମର ଫ୍ଲାସ୍ ଲାଇଟ୍ ଟିକେ କେମିତି ଅନ୍ କରିଦେବେ।
ହଁ।
ଦୁଇ ଛୁଆ ସେତେବେଳେ ଦୁଃଖୀ କରି ରଖୁଛେ, ତୋର ମେମୋରି ଫୁଲ ନାହିଁ କେ ଫୋନଟାରେ?
ନିଦ୍ରା।
ଆମର ଲାବା ଫୋନରେ ମେମୋରି ଫୁଲ ହେଇଥିଲା ନା ରେ ଭାଇ।
ଆଉ ଲୁଗା ଫୋନଟା ଧରି କରି ଆସିছে। ଦେଖ ଲଗା ଏଇନା କେମିତି ନାଇଁ ନଟେଇ କରି ଛାଡ଼ିছে ନା। ଭାଇ, ରେଡି ତ? ହେ ତମକେ ଶୁଣା ନାଇଁ ଦେଖେ। ରେଡି ତ? ଯେଉଁମାନେ ସାର୍ଟ ଖୋଲି କରି ଏମିତି ଏମିତି ଅଲେଇକି ସାର୍ଟ ପିନ୍ଧି ଦେଇକି ଆସିବ, ମୋର ବାହାଘର ସିଓର କାଟିବି। ହେଲା, ରେଡି ତ? ବଜା ତ ଆମେ କେଉଁଝରିଆ ଗୀତଟା।
ନାଇଁ, ତୁମେ ଗେକିନା ଦେଖାଅ।
ଖାଲି ଭାଇମାନେ ନାଇଁ, ମୋର ମା ମାଉସୀ ମାନେ ଯିଏ ନାଚବାର ପାଇଁ ରେଡି, ସମସ୍ତେ ନାଚବାର ପାଇଁ ରେଡି ତ? ହଁ, ଭାଇ ହଁ, ସେଇ ନାନା କ୍ଲବଟା ଦରକାର ହୁଏ, ମୁଇଁ ନେଇକରି ଯିବି।
ସତେ ନାଇଁ କିସ?
ସେଇ ଲିପଷ୍ଟିକ ମାରିଛି ନାନାଟା।
ନା ତ ମତେ ଦେଖାଯାଉଛି କାଳିଆ ଚଷମାଟା ପିନ୍ଧିଛେ ବୋଲିକରି ଲାଗିଛି।
ହୟ, ତୁଇ ନାଇଁ ଦେଖ, ମତେ ସେତେବେଳୁ ଆଖି ମାରୁଛି ଭାଇ।
ହଁ,
ହୟ, ଆଉ ଏମିତି ଏମିତି କରୁଛି, ଏଟା କିଟା?
ସେଟା ମାନେ ହାବାରେ ସେଟା ଇଏ
ଏମିତି ଏମିତି କରୁଛି, ଗରମ ଲାଗୁଛି କହୁଛି।
ହଁ,
ଏମିତି କରି ଏମିତି କରିଦଉଛି ବେତ ଥରେ।
ସେଟା ହାୱାଇ କ୍ଲିପଟା।
ଏ ତୁଇ ଏଟା କି କି ଫାଲତୁ ଫାଲତୁ କହୁଛେ, ବୁଢାକେ କହିଦେବି ଜାଣିଛ ନା?
ଓଇ ରେ, ଓଇ ମତେ କାଇତେ
ଭନ ତଳେ ଛୁଆ ଦେ, କାଳିଆ ଛୁଆଟା ଲୁକେଇଦେ, ନାଲିଆ ଛୁଆଟା ଦେଖେଇବେ। ମୁଇଁ ଜାଣି ଜାଣିଛି।
ସବୁ ଜାଣିଛି ବାବା।
ଆଉ
ତୋର ଚଷମାଟା କେଉଁଠୁ ଆଣିଲୁ?
ଏଟା ଆମର ବରା କୁକୁଡ଼ା ଯାତ୍ରାରୁ କାପିଥିଲି ରେ ଭାଇ।
ଆମର ଏଟା ଜାଣିଛୁ କେଉଁଠି ମିଳିଛି?
ଏଟା ତ ତିରୁହୁଲ ଛକରୁ କାପିଛେ। ଦୁର୍ଗା ପୂଜାରେ ମୁଇଁ ନାଇଁ ଜାଣିଛି।
ତାହେଲେ ଆଣି ଯାଉ ତିରୁହୁଲ ଛକରୁ।
ଦୋକାନୀ ମାରବି ବୋଲୁଥିଲା, ତୁଇ ବନ୍ଦ କରି ପଳେଇ ଯାଉ। ନାହେଲେ ମାର ଖାଇତେ ଯେ।
ମୋର ଫ୍ଲିପକାର୍ଟରୁ ମଗେଇଛି।
ଫ୍ଲିପକାର୍ଟ? ଆଉ ମୁଇଁ ତ ସରଗି କାର୍ଡ, ଚନ୍ଦନ କାର୍ଡ ଶୁଣୁଥିଲି, ଫ୍ଲିପକାର୍ଟ କିସ ଭାଇ?
ଫ୍ଲିପକାର୍ଟଟା ସେଟା ମୋବାଇଲରେ ଆସେ।
ମୋର ବି କରିଦେବେ ଭାଇ।
ଘରେ ଯାଇ କରି ଦିଆ।
ମକେ ଟିକେ ରେଡିୟମ ଚଡ଼ି ମଗେଇଦେବେ ଭାଇ।
ଚାରିଟା ତ?
ହୟ, ଚାରିଟା।
ଠିକ ଅଛି, ଏଥର ହାତୀ କାଟିଲେ ଆଉ ଅସୁବିଧା ଇଆ ନାଇଁ।
ଗାରଗାରିଆ ବାଲା।
ତୋର ବି ମୋର ବି।
ତୋର ବି।
ଆଉ ଦୁରିଆରେ ଛିଡ଼ା ହେଇତ ଦେଖା ଦୁଖି ହେବା ନା।
ପରାକ୍ରମ ଟ୍ରକ୍ ବାଲା ଏଠି ଜରିଆକୁ ଦେଲା।
ଆଉ।
ଠିକ।